Hey everybody, what's up? My name is Satya and welcome back to my channel. ଆମେ ଆକ୍ଚୁଆଲି ଆଜି କୁଆଡ଼େ ଯାଉଛୁ ଏଇଟା ତ ଆପଣମାନେ ଗେସ୍ ବି କରିସାରିବେନି ଥମ୍ବନେଲ୍ ଦେଖିକି। ଯେଉଁ ଜାଗାକୁ ଯାଉଛୁ ସେଇଟା ଗୋଟେ ମାନେ ଏକଦମ ପିସଫୁଲ୍ ଜାଗାଟେ, ମାନେ ଏତେ ବଢ଼ିଆ ଜାଗା ସେଇଟା। ମୁଁ ଆକ୍ଚୁଆଲି ସେଇଟାକୁ ଗୁଗୁଲ୍ ମ୍ୟାପ୍ ଦେଖିକି ହିଁ ସେଇଟା ମୁଁ ପାଇଲି। ଫାଇନାଲି ଆମେ ଆଜି ଯାଉଛୁ ପାଣ୍ଡବ ବଖରା। ସେଇଟା ବାଙ୍କିଠୁ ବୋଧେ 12-13 କିଲୋମିଟର ହେବ ଭିତରକୁ। ମାନେ ଆକ୍ଚୁଆଲି ଆମେ ଦେଖିନୁ, ଗୁଗୁଲ୍ ମ୍ୟାପ୍ ଦେଖିକି ହିଁ ବର୍ତ୍ତମାନ ଆମେ ଯାଉଛୁ। ତ ଦେଖାଯାଉ କେମିତି କ'ଣ, ମାନେ ରାସ୍ତା କେମିତି ସେ ଭିତରକୁ ଭଲ ଅଛି କି ନାହିଁ, କେମିତି କ'ଣ। ତ ଯିବା, ଚାଲନ୍ତୁ ଦେଖିବା। ଆଉ ତାପରେ ତ ଯାଉଛୁ। ଆଜି ପ୍ରବଳ ଜୋରେ ଖରା ହେଉଛି, ଦେଖନ୍ତୁ, ମାନେ ଖରା ଏତେ ଜୋରେ, ମାନେ ଆଜି ବୋଧେ ହିଁ ବହୁତ ଜୋରେ ଖରା ହେଉଛି। ଆଜି ଫାଇନାଲି ଗଲା, ଆଜି ସମସ୍ତଙ୍କର ଝୋଳ ବାହାରିବ। ଇଏ ହେଉଛି ଆମ ଇଣ୍ଡୁ ମହାରାଜ, ଆଗରୁ ବି ଭିଡ଼ିଓରେ ଦେଖିଥିବେ, ଆଗକୁ ବି ଦେଖିବେ ଆହୁରି ଭିଡ଼ିଓରେ। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ ବି କରନ୍ତୁ। ତ ଯାଉଥିଲୁ, ଏବେ ବାଟରେ ଟିକେ ନାକୁ ରହିଛୁ, କ'ଣ ପାଇଁ ନା ଟିକେ ଦହିବରା ଖିଆ ହେବ। ମଉସା ଆମର ବନଉଛନ୍ତି ଗୋଟେ ସ୍ପେଶାଲ ଦହିବରା। ମୌସମଟା ଦେଖନ୍ତୁ, ମାନେ ଏତେ ସୁନ୍ଦର ଦେଖାଯାଉଛି ଆଜି ଆକାଶଟା, ପୁରା ମୁସ୍କିଲ ଲାଗୁଛି। ରେଡି ତ? ରେଡି। ତ ଏବେ ଅଧା ରାସ୍ତାରେ ଆମେ ଗୋଟେ ଜାଗାରେ ଅଛୁ, ଆମର ସବୁ ପାଣି ପିଉଛନ୍ତି, ୱାଟର ବ୍ରେକ୍। ଏଠୁ ପିଆ ପିଇ କରିକି ଯିବୁ। ଆଉ ଆହୁରି ବହୁତ ବାଟ ଅଛି, 30 କିଲୋମିଟର ପାଖାପାଖି ଆହୁରି ଅଛି। ବର୍ଷା ବି ବହୁତ ଜୋରେ ଆଇଲାଣି, ତ ଦେଖାଯାଉ ବର୍ଷା ନ ହଉ। ଯୁଆଡ଼େ ଗୋଟେ ସବୁ ଯେବେ ବି ଗୋଟେ ମଣିଷ ବ୍ଲଗ୍ କରିବାକୁ ଯାଉଛି, ବର୍ଷା ହିଁ ହେଇକି ପୁରା ନଷ୍ଟ କରିଦେଉଛି ନିଜ ଇଏଟାକୁ। ଛାଡ଼ନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ କଷ୍ଟରେ ଆସିଛୁ, ବର୍ଷା ମାଡ଼ ଖରା ମାଡ଼ ଖାଇକି। ତ ଠିକ୍ ଅଛି, ଆଗକୁ ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ଏଇଟା ହେଉଛି ଆମର ବାଙ୍କି ବଜାର। ବାଙ୍କି ବଜାରଠୁ ଡାହାଣ ପଟକୁ ଆମେ ଯାଉଛୁ। ଆଉ ଡାହାଣ ପଟକୁ 12-13 କିଲୋମିଟର ଗଲା ପରେ ସେ ଜାଗାଟା ପଡ଼ିବ। ତ ଚାଲନ୍ତୁ ଯିବା, ଯାଉଛୁ। ତ ଦେଖନ୍ତୁ, ପଛପଟେ ଆମର ବି ଆଉ 2 ଜଣ ଆଉଛନ୍ତି ବାଇକ୍ରେ, ସେ ଆମକୁ ଗୋଡ଼େଇ ଗୋଡ଼େଇ ଯାଉଛନ୍ତି। ସିଏ ଆକ୍ଚୁଆଲି ଲୋକେସନ୍ ଜାଣିନାହାନ୍ତି, ମୁଁ ବି ଗୁଗୁଲ ଲୋକେସନ୍ ଦେଖିକି ଯାଉଛି। ଏପଟେ କେତେ ହମ୍ପସ ଆଉଚ, ମାଡ଼ି ଚାଲ। ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି। ଆଉ ଅଳ୍ପ ବାଟ ରହିଲା, ଦେଖାଯାଉ, ଚାଲନ୍ତୁ ଯିବା, ସେଠି ଯାଇକି ପହଞ୍ଚିକି କଥା ହେବା। ଆଉ ରସ ଟିକେ ବାଡ଼େଇଦେବା ଦେଖି। ଏ ମଉସା, ଏଇଟା କଣାଟା ହେ, ତମେ ଯେତିକି ପୁରଉଛ ସେ ସେଥିରୁ ବାହାରୁଛି ସେତିକି। ହଁ, ଏପଟେ ପଳେଇବା ଗଲାବେଳକୁ ଆଉ ଚଳିବ। ସୁନ୍ଦର ଲାଗୁଛି ଭାଇ ଏପଟ ଏରିଆ, ମାନେ କହିବା କଥା ନୁହଁ। ପଛପଟେ ବି ଗୋଟେ ବଢ଼ିଆ ପାହାଡ଼ଟେ ଅଛି, ତା ଉପରେ ଗୋଟେ ମନ୍ଦିର ବି ଅଛି। ଆଉ ବର୍ତ୍ତମାନ ଏଇଠୁ ସିଧା ଗଲେ ଆମର ପଡ଼ିବ ପାଣ୍ଡବ ବଖରା ଯିବୁ। ଆଉ ତ ଏବେ ପେଟ ପୁରା ଲୋଡ଼, ତ ସିଧା ଚାଲିକି ବର୍ତ୍ତମାନ ପାଣ୍ଡବ ବଖରଟି ଜାଗା ମୁଣ୍ଡରେ ପୁରା ପହଞ୍ଚିବାର ଅଛି। ଆଉ ଚାଲୁ ସିଧା ଚାଲ ଭାଇ, ପାଣ୍ଡବ ବଖରକୁ ବାଟ କୋଉଟା? ହଁ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ଏବେ ଯାଉଛୁ ଗାଡ଼ିଟାକୁ ପାର୍କିଂରେ ରଖିଦେଇକି ଯିବା ଉପରକୁ ଆଉ ବୁଲିକି ଆସିବା। ଆଉ ଆସିଥିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ଉପରକୁ ବାଟ ପୁରା ବନ୍ଦ ବର୍ଷା ଦିନ ବୋଲି। ମାନେ ଏଇ ଯେଉଁ ସରୁ ରାସ୍ତାଟା ଦେଖୁଛନ୍ତି, ଏ ରାସ୍ତାଟା ଉପରକୁ ପୁରା ବନ୍ଦ। ଆଗରେ ଯେଉଁ ପଟେ ପୁରା ବାଟ ଅଛି ଯିବାକୁ, ସେଇ ରାସ୍ତାରେ ହିଁ ଗଛ ପଡ଼ିକି ପୁରା ରାସ୍ତା ପୁରା ବ୍ଲକ୍। ତ ଆଉ କ'ଣ କରିବୁ, ଦୁର୍ଭାଗ୍ୟବଶତଃ ଫେରିକି ଯାଉଛୁ, ଲସ୍। ପାଣ୍ଡବ ବଖର ମାନେ ବ୍ଲକ୍ଟା ପୁରା ନଷ୍ଟ। ତ ଚାଲ ଯିବା ଘରକୁ, ଆଉ କ'ଣ କରିବା, ଆଉ କିଛି ବାଟ ହିଁ ନାହିଁ। ଆସିକି ସେପଟ ରାସ୍ତା ତ ବନ୍ଦ, ଏପଟେ ଆଉ ଗୋଟେ ଆସିକି ଟିକେ ନାକୁ ଉଚ୍ଚାରେ ଛିଡ଼ା ହେଇଛୁ। ଝାଳ ବି ପୁରା ପ୍ରବଳ ବୋହିଲାଣି। ପଛପଟେ ଆମର ସବୁ ଫଟୋ ଉଠାଇବାରେ ବ୍ୟସ୍ତ। ଆଉ କ'ଣ କରିବା, ଆଉ କିଛି ବାଟ ହିଁ ନାହିଁ, ସେପଟ ରାସ୍ତା ତ ବନ୍ଦ ହେଇଯାଇଛି। ଫାଇନାଲି ଲସ୍, ଆଜି ଆସିବାଟା ପୁରା ଲସ୍। ଫେରୁଛୁ ଘରକୁ ଆଉ ଫଟୋ ଫଟୋ ଉଠେଇ ଦେଇକି। ଆଉ ତା ଗୋଡ଼ କୋଉଠି, ତଳ ଆସିକି କୋଉଠି, ଭୟଙ୍କର। ଭଲ ରିସ୍କ ନେଉଛି ରେ। ଭିଡ଼ିଓରେ ଟିକେ ଟିକେ ଆସୁଛି। ନାଇଁ ବୋପା ମା, ମତେ ଆଉ କହନି ଯିବାକୁ ରେ ବାପା, ମୋ ମୁଣ୍ଡ ବୁଲେଇ ହେଇସାରିଲାଣି।
ଦେଖାଯାଉଛି ମାନେ ଭିଉଟା ଆହୁରି ବେଟର୍ ଦେଖାଯାଇଥାନ୍ତା ଯଦି ଆମେ ସେପଟେ ଉପରକୁ ଯାଇଥାନ୍ତେ। ହେଲେ କ'ଣ କରିବା, ଦୁର୍ଭାଗ୍ୟବଶତଃ ରାସ୍ତା ବି ବନ୍ଦ ସେପଟେ, ଆଉ ସେଥିପାଇଁ ଯାଇ ହେଲାନି। ତ ଏଇପଟୁ ଟିକେ ଦେଖିଦିଅନ୍ତୁ। ଆଉ
ଫାଇନାଲି ଦେଖିଲେ ସାଙ୍ଗମାନେ, ଆମେ ଆଜି ପୁରା ଯୋଉ ମୁଡ୍ରେ ଯାଇଥିଲୁ ବନେଇବାକୁ ବୋଲି ଭିଡ଼ିଓ, ସେ ଜାଗାକୁ ଆକ୍ଚୁଆଲି ଯିବାକୁ ବାଟ ହିଁ ବନ୍ଦ ହେଇଯାଇଛି। ତ ସେଥିପାଇଁ ଆମେ ସେଠୁ ପଳେଇ ଆଇଲୁ। ଆଉ ରହିକି ବି କିଛି ଲାଭ ନାହିଁ। ଜଷ୍ଟ ତା ପାଖରେ ଆଉ ଗୋଟେ ଜାଗାକୁ ଯାଇକି ସେଇ ଲୋକେସନ୍ ଭିତରେ ଆଉ ଗୋଟେ ଯାଇକି ଫଟୋ ଫଟୋ ଉଠେଇକି ଯାହା ଟିକେ ଭିଡ଼ିଓ କରିବା କଥା କରିଦେଇକି ଆସିଲୁ। ତ ଠିକ୍ ଅଛି, ନେକ୍ସଟ ଟାଇମ୍ ଗୋଟେ ବେଟର୍ ଜାଗାକୁ ଯିବା, ଗୋଟେ ଭଲ ଭିଡ଼ିଓ ଗୋଟେ ବନେଇବା। ଆଉ ରାସ୍ତା ତ ନାହିଁ, ଆଉ ଯାଇ ଆଉ ଅଧିକାଟା ବି କ'ଣ କରିପାରିବୁ ଯାଇକି ସେଠି। ଖାଇ ଦେଇକି ହୋଟେଲରେ ଏବେ ଆମେ ଘରକୁ ଫେରୁଛୁ। ତ ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ତ ଠିକ୍ ଅଛି, ରହିଲି, ବାଏ ବାଏ, ଜୟ ଜଗନ୍ନାଥ।